ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ହଁ, ଯଦି ସେ ଆମ ସାଥିରେ ଥାଆନ୍ତି ନା, ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ସତରେ ତାଙ୍କ ସାଙ୍ଗରେ ଘଟି ଯାଇଥିବା ପ୍ରତ୍ୟେକଟି କଥା ନା ଗୋଟେ ଗୋଟେ ଅନୁଭୂତି ପାଲଟିଯାଏ, ଯେଉଁଟାକି ଆମେ ଜାଣିପାରୁନଥାଉ। ସେମିତି ରୂପା ମୋର ସାନ ଭଉଣୀ ହିସାବରେ ହେବେ। ଦେଖିବାକୁ ଯେମିତି ସୁନ୍ଦର, ମହାପ୍ରଭୁଙ୍କୁ ଭଲ ପାଆନ୍ତି ସେମିତି ସୁନ୍ଦର, ମନ ତାଙ୍କର ବି ଭାରି ସୁନ୍ଦର। ସେମିତି ତାଙ୍କ ଘର ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାର ଯୁଧିଷ୍ଠିର ମଉସାଙ୍କ ଝିଅ ରୂପା। ରୂପରେ ଯେମିତି, ରଙ୍ଗରେ ସେମିତି, ଚାଲି ଚଳନି, ସଂସ୍କାର, ବ୍ୟବହାର ସବୁଥିରେ କିଏ କେଉଁଥିରେ ବି ଖୁଣି ପାରିବେନି ତାଙ୍କୁ ଆଜ୍ଞା। କିନ୍ତୁ ତାଙ୍କର ସବୁଠାରୁ ଗୋଟେ ଦୁର୍ବଳତା ହେଉଛି ମହାପ୍ରଭୁ। ଭାରି ଭଲ ପାଆନ୍ତି ଛୋଟ ଦିନୁ ସେ ମହାପ୍ରଭୁଙ୍କୁ। ଏମିତିକି ଛୋଟ ଦିନ ତ ମାଆ ମାନେ ପୂଜା କରିବାକୁ ଠାକୁର ଘରକୁ ପିଲାମାନଙ୍କୁ ଛାଡ଼ନ୍ତିନି, କେବଳ ମୁଣ୍ଡିଆ ମାରିବାକୁ ଛାଡ଼ନ୍ତି। କାଳେ ଦୀପରେ ଲାଗିଦେବ, କାଳେ ଧୂପକାଠି କେଉଁଠି ଲଗେଇଦେବ, ଏମିତି ସବୁବେଳେ ନା। ତ ସିଏ ସବୁବେଳେ ଆକଟ କରନ୍ତି, କାଳେ କିଛି ଅସୁବିଧା ହେଇଯିବ କି। ସେମିତି ରୂପାଙ୍କ ମା ବି ସବୁବେଳେ ରୂପାଙ୍କୁ ଆକଟ କରନ୍ତି। କିନ୍ତୁ ଆମ ରୂପା ତ ମହାପ୍ରଭୁଙ୍କ ପ୍ରେମରେ ସିଏ ପାଗେଳି। ସିଏ କ'ଣ ସେ କଥା କେବେ ମାନିବେ? ସେଥିଲାଗି ଗୋଟେ ପଥରକୁ ଆଣି ଛାତ ଉପରେ ଯାହା ବାବା ଦିଅନ୍ତି ନା 10 ଟଙ୍କା 5 ଟଙ୍କା, ତାକୁ ରଖିକି ସେଥିରେ ଚଡ଼ା ତେଲ କିଣି ଆଣନ୍ତି। ସଳିତା ଘରୁ ନେଇ ଛାତ ଉପରେ ସେଇ ମୂର୍ତ୍ତିକି ସବୁବେଳେ ନା ମହାପ୍ରଭୁ ବୋଲି ମାନି ଆସନ୍ତି ଆଉ ପୂଜା ବି କରନ୍ତି। ଆଉ ଯେତେବେଳେ ପୁରୀ ଯିବା କଥା ଆସେ ନା, ତାଙ୍କୁ ଆଉ ନିଦ ହୁଏନି କି ଭୋକ ହୁଏନି, ସବୁବେଳେ କାଳିଆ ପ୍ରେମରେ ସେ ଥାଆନ୍ତି। ଏସବୁ ଦେଖି ଗାଁ ଲୋକ ବି କୁହନ୍ତି, ଏତେ ଛୋଟ ଦିନୁ ମହାପ୍ରଭୁଙ୍କୁ କେତେ ଭଲ ପାଉଛି ରୂପା, ମହାପ୍ରଭୁ କ'ଣ ସବୁ ଡାକ ତାର ସତରେ ଶୁଣିବେ? ରୂପା କିନ୍ତୁ ସବୁବେଳେ ଯେତେବେଳେ ବି ପୁରୀ ଯାଆନ୍ତି ନା, ତାଙ୍କ ମନରେ ଖାଲି ଗୋଟିଏ କଥା, ହେ ମହାପ୍ରଭୁ, ହେ କାଳିଆ ଠାକୁର, ମୋତେ ନା ତମ ପାଖରେ ରଖିଦିଅନ୍ତନି। ଝିଅ ବଡ଼ ହେଲେ ବାହା ହେବେ, ବାହା ହେଲେ ସେ ସଂସାର କରିବେ, ପିଲା ଛୁଆ କରିବେ, ତ ଏଇଟା ନିୟମ ଅଛି। ସେମିତି ମୋ ନିୟମରେ ବି ମୋ ବାପା ମା ମୋ ବାହାଘର ଖୋଜୁଛନ୍ତି। ଆଉ ସେ ବାହାଘର ଖୋଜିଲା ଭିତରେ ଏମିତି ହୁଅନ୍ତାନି, ପୁରୀରେ ମୋ ବାହାଘର ହୁଅନ୍ତା, ତୁମ ପାଖରେ ମୁଁ ରୁହନ୍ତି, ସବୁବେଳେ ତୁମକୁ ଦର୍ଶନ କରନ୍ତି, ତୁମର ଟଙ୍କ ତୋରାଣୀ ଟିକେ ପାଇଦିଅନ୍ତି, ତୁମର କଳପ ବଟ ମୂଳେ ଟିକେ ବସିଯାଆନ୍ତି ପ୍ରଭୁ, ତୁମର ଝିଅ ପରିକା ସବୁବେଳେ ତୁମକୁ ଦେଖିବାକୁ ଆସନ୍ତି। ଏମିତି ତୁମେ କରିଦିଅନ୍ତନି। ଯେତେବେଳେ ବି ପୁରୀ ଆସନ୍ତି ତାଙ୍କର କେବଳ ଗୋଟିଏ କଥା, ମୁଁ ପୁରୀରେ ବାହା ହୁଅନ୍ତି, ତମ ପାଖରେ ରୁହନ୍ତି। ଏମିତିରେ ସବୁବେଳେ ସେ ମହାପ୍ରଭୁଙ୍କୁ ଡାକନ୍ତି। ଗାଁ ଲୋକ ବି ସମସ୍ତେ ଜାଣିଛନ୍ତି ରୂପାର ଗୋଟିଏ ବୋଲି କଥା, ମନ କଥା ତାର, ସେ ପୁରୀରେ ବାହା ହେବ। ଏମିତିରେ ସବୁଆଡ଼ୁ ପ୍ରସ୍ତାବ ଆସି ଭାଙ୍ଗିଗଲାଣି। ବାପା ବି ଚେଷ୍ଟା କରନ୍ତି ଝିଅର ମନ କଥା ବୁଝିବା ପାଇଁ, ପୁରୀରୁ ପ୍ରସ୍ତାବ ଆସନ୍ତା କି ମୋ ଝିଅର। କିନ୍ତୁ ପୁରୀରୁ ଯେତେକ ପ୍ରସ୍ତାବ ଆସେ ନା, କିଛି ଭଲ ପ୍ରସ୍ତାବ ଆସେନି। ଯେହେତୁ ଝିଅକୁ ସେ ବାହା କରିବେ, କେବେ ବି ଖରାପ ଗୋଟେ ବାପା ମା ଚିନ୍ତା କରନ୍ତିନି। ସବୁବେଳେ ସବୁବେଳେ ବାପା ମା ନା ଏମିତି ମନ ନା, ସବୁବେଳେ କହିବେ ଜ୍ୱାଇଁ ଭଲ ହେଇଥିବ, ରୋଜଗାର ଭଲ କରୁଥିବ, ଝିଅକୁ ସୁଖରେ ରଖୁଥିବ, ସବୁ ଭଲ ସେ ଚିନ୍ତା କରନ୍ତି। ସେଥିଲାଗି ରୂପାଙ୍କର ପୁରୀରୁ କୌଣସି ବି ଭଲ ପ୍ରସ୍ତାବ ଆସିଲାନି, ଆଉ ପୁରୀରେ ବି ବାହାଘର ବି ହେଇପାରିଲେନି। ଏମିତି ଗୋଟେ ଦିନକର କଥା, ତାଙ୍କ ଘରୁ ଗୋଟେ ପ୍ରସ୍ତାବ ଆସିଲା, ଗଞ୍ଜାମରୁ, ଗଞ୍ଜାମ ଜିଲ୍ଲାରୁ ପ୍ରସ୍ତାବ ଆସିଲା। ଆଉ ସେଇ ପ୍ରସ୍ତାବଟା ସମସ୍ତଙ୍କ ମନକୁ ଛୁଇଁଲା। ଯେହେତୁ ସମସ୍ତଙ୍କ ମନକୁ ଛୁଇଁଲା, ବାପା ମା ଭାବିଲେ ସେଇଠି ହିଁ ବାହାଘର କରିଦେବେ। କିନ୍ତୁ ରୂପାଙ୍କ ମନ ଦୁଃଖ ହେଇଗଲା। ହେ କାଳିଆ ଠାକୁର, ତତେ ମୁଁ ଛୋଟ ଦିନୁ ପୂଜା କରିଛି, ତତେ ମୁଁ ଦୀପ ଧୂପ ଦେଇ ସବୁବେଳେ ମନ କଥା କହିଛି। ସମସ୍ତେ କୁହନ୍ତି ତୁ କେଉଁଠି ମନ କଥା ବୁଝିପାରୁ, ତୁ ଏଇ ମନ କଥା ବୁଝୁଛୁ, ତୋଠାରୁ ମୋତେ ଏତେ ବାଟକୁ ଦୂରେଇ ଦେଉଛୁ। ହଉ, ତୋ ଇଚ୍ଛା ଯାହା ତୁ ସେଇଆ କର, କିନ୍ତୁ ଏଇଟା ମନେ ରଖିଥା, ମୁଁ ଯଦି ତୋ ପାଖରେ ନ ରହିବି ନା, ମୋତେ କିଛି ଭଲ ଲାଗିବନି ରେ, ତୋଠାରୁ ମୋତେ ଦୂରେଇ ଦେନା ରେ। ଏମିତି ଡାକନ୍ତି ସବୁବେଳେ। ବାହାଘର ବି ଠିକ୍ ହେଇଗଲା, ଆଉ ଭଲରେ ଭଲରେ ରୂପାଙ୍କର ବାହାଘର ବି ହେଇଗଲା। ସ୍ୱାମୀ ତାଙ୍କର ରାମଚନ୍ଦ୍ର ପରି, ନାମ ତାଙ୍କର ଆକାଶ ଶତପଥୀ। ଆକାଶ ଯେମିତି ସ୍ୱଚ୍ଛ ଆଉ ନିର୍ମଳ ନା, ତାଙ୍କ ମନ ବି ସେମିତି ସ୍ୱଚ୍ଛ ଆଉ ନିର୍ମଳ। ଭାରି ଭଲ ପାଆନ୍ତି ସେ ରୂପାକୁ। ସବୁ କିଛି ଭଲ, ଶାଶୁ ଶ୍ୱଶୁର, ଘର ଦ୍ୱାର, ସ୍ୱାମୀ ସମସ୍ତେ ଭଲ। ରୂପା ବୁଝିପାରେ ମହାପ୍ରଭୁ ସବୁ ଭଲ ଦେଇଛନ୍ତି, କିନ୍ତୁ ପୁରୀରେ ମୋର ବାହାଘର କଲେନି, ତୁମ ପାଖରେ ମୁଁ ରହିପାଇଲିନି ମହାପ୍ରଭୁ। ସବୁବେଳେ ମନ ମାରି ବସନ୍ତି। ଆକାଶ ଯେବେ ବି ପଚାରନ୍ତି, ଆରେ ରୂପା, ତମେ ଅଛ ଅଛ ମନ ଦୁଃଖ କରୁଛ କ'ଣ ପାଇଁ? ସବୁବେଳେ ରୂପା କୁହନ୍ତି, ଜାଣିଛ, ପିଲାଦିନୁ ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି ମୁଁ ପୁରୀରେ ରହିବି, କିନ୍ତୁ ଜାଣିଛ ନା, ସେ ଆଶା ଟିକକ ମୋର ଜମା ବି ପୂରଣ ହେଲାନି। ମୁଁ ତ ବାହାରିଲି ଆସି ଗଞ୍ଜାମ ଜିଲ୍ଲାରେ। ପୁରୀ ଆଉ ଗଞ୍ଜାମ ଭିତରେ କେତେ ଫରକ କହିଲ? ମହାପ୍ରଭୁ ମୋତେ ଦୂରେଇ ଦେଇଛନ୍ତି। ଦେଖୁନ, ବାହାଘର ବର୍ଷେ ହେବ, ଆମେ ଟିକେ ଯାଇପାରୁଛେ? ମହାପ୍ରଭୁଙ୍କ ବିନା ମୁଁ ରହିପାରେନି। ଭାରି ଭଲ ପାଏ ମୁଁ ତାଙ୍କୁ। ଛୋଟ ଦିନୁ ସେ ମୋର ଅଳି ଅଝଟ ବୁଝିଛନ୍ତି। ମୋତେ ଲାଗେ ମୁଁ ତାଙ୍କ ଝିଅ ବୋଲି। କେମିତି ତାଙ୍କଠାରୁ ଦୂରେଇବି କହିଲ? ଆକାଶ ବି ସବୁବେଳେ ନା ମନ ଦୁଃଖ କରନ୍ତି। ଯେହେତୁ ସେ ତାଙ୍କ ସ୍ତ୍ରୀକି ବହୁତ ଭଲ ପାଆନ୍ତି, ସେଥିଲାଗି ତାଙ୍କ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି ଆଉ ବୁଝାନ୍ତି, ତୁମେ ବ୍ୟସ୍ତ ହୁଅନି, ଦିନ ଆସିବ ମହାପ୍ରଭୁ ତୁମର ମନ କଥା ନିହାତି ଶୁଣିବେ। ରୂପା ବି ସ୍ୱାମୀଙ୍କର କଥା ମାନି କେବଳ ଅପେକ୍ଷା କରେ। ଆଉ ସେ ଶୁଣିଛନ୍ତି ପ୍ରଥମରୁ ମହାପ୍ରଭୁ କେବଳ ପରୀକ୍ଷା ନିଅନ୍ତି। ହୁଏତ ସେ ରୂପାଙ୍କୁ ପରୀକ୍ଷା କରୁଥିବେ, ସେଥିଲାଗି ସେ ସବୁବେଳେ ଚୁପ୍ ରୁହନ୍ତି ଆଉ ମନେ ମନେ ମହାପ୍ରଭୁଙ୍କୁ ଡାକନ୍ତି, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ଦୂରେଇ ଦେଇ ତମେ ସତରେ ଭଲରେ ଅଛ ନା? କିନ୍ତୁ ମୁଁ ଭାରି କଷ୍ଟରେ ଅଛି ପ୍ରଭୁ। ଦିନକର କଥା, ରୂପାଙ୍କ ସ୍ୱାମୀ ଯେଉଁ ଚାକିରି କରିଛନ୍ତି ନା, ସେଇ କମ୍ପାନୀରେ ତାଙ୍କ ଓନର୍ ଯିଏ କହିଲେ, ତୁମର ଟ୍ରାନ୍ସଫର୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ଆକାଶ ଚମକି ପଡ଼ିଲେ। କହିଲେ, ସାର୍, ଏତେ ଜଲ୍ଦି ଟ୍ରାନ୍ସଫର୍? ଏତେ ଜଲ୍ଦି ତ ହେବା କଥା ନୁହଁ ନା। କେଜାଣି ତୁମର ଉପରୁ ଅର୍ଡ଼ର ଆସିଛି ଯେ ତୁମର ଟ୍ରାନ୍ସଫର୍ ହେଇଯାଇଛି ଆଉ ତୁମେ ନା ପୁରୀକି ଯାଉଛ, ପୁରୀରେ ଚାକିରି ପାଉଛ। ଏକଥା ଶୁଣି ଆକାଶ ଏତେ ଖୁସି ହେଇଗଲେ, କାରଣ ସେ ଅପେକ୍ଷା କରିଥିଲେ କେଉଁଦିନ ମହାପ୍ରଭୁ ତାଙ୍କ ସ୍ତ୍ରୀର ସେ ଦୁଃଖ ବୁଝିବେ। ସେ ତାଙ୍କ ହିସାବରେ ସୁଖକୁ ପଠେଇଛନ୍ତି ତାଙ୍କ ସ୍ୱାମୀଙ୍କ ହାତରେ। ଯେବେ ଯାଇକି ଆକାଶ ରୂପାକୁ ଏ କଥା କହିଲେ ନା, ରୂପା ଏତେ ଖୁସି ହେଇଗଲେ ଆଉ ଜାଣିଲେ, ସତରେ ପ୍ରଭୁ, ମୋ ବାପଘର ହେଲାନି ପୁରୀ, ମୋ ଶାଶୁଘର ହେଲାନି ପୁରୀ, କିନ୍ତୁ ତୁମେ ଏମିତି ଚମତ୍କାର କଲ, ମୁଁ ଶେଷରେ ପୁରୀରେ ହିଁ ରହିଲି। ସାଙ୍ଗେ ସାଙ୍ଗେ ଶାଶୁ ଶ୍ୱଶୁରଙ୍କୁ ଦୌଡ଼ି ଯାଇ ଏ କଥା କହିଲେ। ଶାଶୁ ଶ୍ୱଶୁର କହିଲେ, ସତରେ ରୂପା, ତତେ ମହାପ୍ରଭୁ ଭାରି ଭଲ ପାଆନ୍ତି, ସେଥିଲାଗି ତ ଦେଖୁନୁ କେତେ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା। ଆମ ଘର ନୁହଁ ପୁରୀରେ, ତମ ଘର ନୁହଁ ପୁରୀରେ, କିନ୍ତୁ ଚାକିରି ଯେଉଁଠି ଥିଲା ସେଇଠି ବି ମାନେ ଏମିତି ବି ଟ୍ରାନ୍ସଫର୍ର ପ୍ରଶ୍ନ ହିଁ ଉଠୁନଥିଲା, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଟ୍ରାନ୍ସଫର୍ ପୁରୀକି ହେଲା। ଏବେ ରୂପା ରହିଲେଣି 4-5 ବର୍ଷ ହେଲାଣି ପୁରୀକି। ସବୁଦିନ ସନ୍ଧ୍ୟାବେଳେ ସକାଳେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଭାରି ଭଲ ପାଆନ୍ତି। ସେଇଦିନଠାରୁ ତାଙ୍କ ବିଶ୍ୱାସ ଭରସା ଆହୁରି ବଢ଼ିଗଲା। ଏବେ ରୂପା ମହାପ୍ରଭୁଙ୍କ ଝିଅ ପରି। ସତରେ ତାଙ୍କ ହୃଦୟ ଯେତିକି କୋମଳ ନା, ତାଙ୍କର କଥା ଗୁଡ଼ା ଭାରି ସୁନ୍ଦର। ଆଉ ମହାପ୍ରଭୁଙ୍କ କଥା କହିଲା ବେଳେ ସେ ସବୁବେଳେ କୁହନ୍ତି, ଦିଦି ଜାଣିଛ, ମୁଁ ଜାଣିନି ଏଇଟା ଅନୁଭୂତି କି କ'ଣ, କିନ୍ତୁ ଏମିତି ମୋ ଜୀବନରେ ଘଟିଯାଇଛି। ସେ ଏବେ ବି ଜାଣିନାହାନ୍ତି ଏଇଟା ଅନୁଭୂତି କି ମହାପ୍ରଭୁଙ୍କ ତାଙ୍କ ପ୍ରତି ଥିବା କୃପା। ଆଜ୍ଞା ହଁ, ରୂପା ଯେମିତି ଭଲ ପାଆନ୍ତି ମହାପ୍ରଭୁଙ୍କୁ ନା, ମୋର ଆଶା ଆଉ ବିଶ୍ୱାସ ମହାପ୍ରଭୁ ସବୁବେଳେ ତାଙ୍କ ସାଙ୍ଗରେ ଥିବେ, ତାଙ୍କ ବିପଦରେ ତାଙ୍କୁ ସାହାଯ୍ୟ କରିବେ। ଯାହା ମନରେ ଛନ୍ଦ କପଟ ନଥାଏ, ମହାପ୍ରଭୁ ସବୁବେଳେ ତାଙ୍କୁ ଭଲ ପାଆନ୍ତି। ଏଇ ଯେମିତି ଆମ ରୂପା, ଛୋଟ ଭଉଣୀଟିଏ ମୋର, ଭାରି ଭଲ ସେ, ହୃଦୟରୁ ଯେମିତି ଭଲ, ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଆଜ୍ଞା ହଁ, ତାଙ୍କର କାହାଣୀକି ମୁଁ ମୋର ଷ୍ଟୋରିରେ ଉପସ୍ଥାପନା କରିଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।